ତା ଉପରେ ପଡ଼ିଗଲା କଟା tomato. Hello my YouTube family, Jay Jagannath, Jay Sitaram. Welcome କରୁଛୁ ଆମର ଗୋଟେ ଫ୍ରେଶ୍ ନ୍ୟୁ ବୁବାଲା ସିଞ୍ଚଦ୍ରା ଝାକା ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ଆଜିର ନୂଆ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି, 6:30 ପାଖାପାଖି ହେବ। ଆଉ ଆଜି ହେଉଛି ଶନିବାର। ଭାଇ ଜଣେ କମେଣ୍ଟ କରିଥିଲେ କି ଚୁନା ମାଛର ପତ୍ରପୋଡ଼ା କର। ତ ଆଜି ଭାବିଲୁ କି ଆଜି ଆମେ କରିଦେବୁ ଚୁନା ମାଛର ପତ୍ରପୋଡ଼ାଟା। ଚୁନା ମାଛ ତ ମିଳିଲାନି, ନେକ୍ସଟକୁ ଚୁନା ମାଛ ପତ୍ରପୋଡ଼ା ସିଓର ବନେଇବା। ତ ଆଜି ବନେଇବା ଦେଶୀ ପୋହଳା ମାଛ ବେସର। ଆମେ ଏବେ ଯାଇକି ଦେଶୀ ପୋହଳା ମାଛଟା ନେଇକି ଆଇଲୁ। ଆଉ କେମିତି କ'ଣ ବନଉଛୁ ଦେଶୀ ପୋହଳା ମାଛର ବେସରଟା, ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ସେଠି ଆମର ମାଛ ବଛା ବଛି ଚାଲିଛି, ଆଉ ଏତିକି ରହିଲା ବଛା ହବ। ଏପଟେ ବଛା ସରିଛି ଏତିକି। ଏ ମାଛର ନାଁ କ'ଣ? ମାଛ ବଛା ବଛି ତ ସରିଗଲା। ଏଇଠି ଦେଖିପାରୁଥିବ ଦି ଚାରିଟା ତିନିଟା ଅଣ୍ଡର ପଡ଼ିଛି। ଆଉ ଏଇ ମାଛର ନାଁ ତ ମୁଁ ଜାଣିନି। ଏସବୁ ରହିଲା ପୋହଳା ହଳଦୀ ଲୁଣ ପକେଇକି ଗୋଳେଇକି ରଖିଦେଇଛୁ। ଏପଟେ ଆମର ମାଛ ଏବେ ଭଜା ହବ। ତାୱାରେ ଆମର ମାଛ ଭଜାଟା ହବ। ସରିଗଲା ଆମର ଗୋଟେ ଗୋଟେ ମାଛ ଏବେ ଭଜା ହବ। ଏଇଟା ତ ଆମର ରହିଲା କୋଉ ମାଛ, ଏଗୁଡ଼ା ସବୁ ରହିଲା ପୋହଳା। ଏଇଟା କୋଉ ମାଛ? ଆପଣମାନଙ୍କୁ କୋଉ କୋଉ ମାଛ ସବୁ ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଏବେ ବନେଇବା ଦେଶୀ ପୋହଳା ମାଛ ବେସର। ତାୱାରେ ବନା ହେବ। ତେଲ ପଡ଼ି ସାରିଛି, ପଡ଼ିଗଲା ଜିରା। ନା, ତାପରେ ଆମର ଚୁନ ଚୁନ କଟା ପିଆଜ ପଡ଼ିଗଲା। ଏବେ ଟିକେ ଜିରା ଆଉ ପିଆଜକୁ ଗୁଟୁର ଗୁଟୁର କରିବା। ତା ଉପରେ ପଡ଼ିଗଲା କଟା ଟମାଟୋ। ପିଆଜ ଜିରା ସହିତ ଟମାଟୋକୁ ଏବେ ଘାଣ୍ଟିବା, ଏପଟ ସେପଟ କରିବା। ଫ୍ରେଣ୍ଡସ୍, ପିଆଜ ଆଉ ଟମାଟୋ ଟିକେ ସନ୍ତୁଳି ହେଲା ପରେ ତା ସହିତ ଦିଆହେଇଗଲା ଷୋରିଷ ବାଟଣ ପେଷ୍ଟ। ତା ଉପରେ ପଡ଼ିଲା ଟିକେ ହାଲକା ହଳଦୀ ଗୁଣ୍ଡ, ତା ଉପରେ ପଡ଼ିଲା ରାଗ ଲଙ୍କା ଗୁଣ୍ଡ, ଆଉ ଏବେ ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ। ମସଲାରେ ଏବେ ପଡ଼ିଲା ଭଜା ପୋହଳା ମାଛ। ଆଜି ଶନିବାର, କେବଳ ବାପାଙ୍କର ମୋର ଖାଇବୁ, ତ ସେଥିପାଇଁ ଅଳ୍ପ ହବ। ଶନିବାର ବୋଉ ଖାଇବନି, କେବଳ 2 ଜଣ ଖାଇବୁ ଆମେ, ଏତିକି ହେଇଯିବ। ଏବେ ମାଛ ଆଉ ମସଲାକୁ ଟିକେ ଭଲସେ ମିଶେଇଦେବା, ତଳ ଉପର ଉପର ତଳ କରିଦେବା, ନଉଟେଇବା। ତାପରେ ରେଡି ହେଇଯିବ ଆମର ଦେଶୀ ପୋହଳା ମାଛ ଷୋରିଷ ବାଟଣ ଦିଆ ବେସର। ଫ୍ରେଣ୍ଡସ୍, ଇଏ ଆମର ରହିଲା ଗରମା ଗରମ ଭାତ ଆଉ ଦେଶୀ ପୋହଳା ମାଛ ବେସର। ପୁରା ଟମାଟୋ ପଡ଼ିକି ହେଇଛି ଖଟା ମିଠା। ଟେଷ୍ଟ କରିବା, ଟେଷ୍ଟଟା କେମିତି ଅଛି। ଫାଷ୍ଟ ବାଇଟ୍ ନେଇଯିବା।
ମସ୍ତ ଲାଗୁଛି ପୁରା, ମାନେ ଟମାଟୋ ଯୋଉ ଅଛି।
ମତେ ବି ବହୁତ ଟେଷ୍ଟ ଖାଇଛି ମୋର।
ଟମାଟୋ ଆଉ ଷୋରିଷ ବାଟଣ ଲାଗିଛି ଗୋଟେ ମସ୍ତ ହେଇଛି। ଆଉ ଯୋଉ ଟମାଟୋଟା ତା ଉପରେ ଦିଆହେଇଛି, ପୁରା ଖଟା ଖଟା ଲାଗୁଛି, ଜବରଦସ୍ତ। ଏଇଟା ମୋର ହେଲା ଦିନ ତରକାରୀଟା, ବେସର ଟାଇପ୍ର ହେଇଛି, ବେଶୀ ଝୋଳ ନାହିଁ। ଇଏ ରହିଲା ଆମର କୋଉ ମାଛଟା। କୋଉ ମାଛ ଭଜା ଦଳିକି ପଖାଳ ଖାଇବୁ, ଆହା, ଅଗଲା ପଖାଳ ଖାଇବ। ଫ୍ରେଣ୍ଡସ୍, ଖିଆ ପିଆ ସରିଗଲା ଆଉ ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓଟିକୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ। ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।